ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଚିତ୍ର ଆପଣ ଦେଖୁଛନ୍ତି ଶଙ୍ଖ ଭବନ ପରିସରରୁ, ଯେଉଁଠି ସୁଶାନ୍ତ ସିଂଙ୍କ ମର ଶରୀରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ହସ୍ପିଟାଲରେ ପରିସରରୁ ତାଙ୍କ ମୃତ ଶରୀରକୁ ଅଣାଯାଇଛି, ଶଙ୍ଖ ଭବନ ପରିସରରେ ବର୍ତ୍ତମାନ ରଖାଯାଇଛି। ସେଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଅନେକ ବ୍ୟକ୍ତିବିଶେଷ। ଶଙ୍ଖ ଭବନ ପରିସରରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏ ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ନେଇ ସବୁଠି ଶୋକର ଛାୟା ଖେଳିଯାଇଛି। ରାଜନୈତିକ ମହଲରେ ମଧ୍ୟ ଶୋକର ଛାୟା ଖେଳିଯାଇଛି କହିପାରିବା। ଯେଉଁଭଳି ଭାବରେ ଜଣେ ଦୃଢ଼ ସଂଗଠକ, ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଜଣେ ଟାଣୁଆ ନେତା, ଲୋକଙ୍କ ସାଥୀ ଏବଂ ଲୋକଙ୍କ ଅସୁବିଧା ସମୟରେ ସବୁବେଳେ ସାଥ ଦେଉଥିବା ମଣିଷ ଥିଲେ ସୁଶାନ୍ତ ସିଂ, ଯାହାଙ୍କ ଅବଦାନକୁ ସମସ୍ତେ ଏବଂ ସବୁଦିନ ପାଇଁ ମଧ୍ୟ ମନେ ରଖିବେ। ଏ ସୁଶାନ୍ତ ସିଂଙ୍କ ଅକାଳ ବିୟୋଗକୁ କେହି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି ଏବଂ ଯାହା ସୂଚନା ମଧ୍ୟ ଥିଲା କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଆଜି ସୂଚନା ଆସୁଛି କି ତାଙ୍କର ଅକାଳ ବିୟୋଗ ଘଟିଛି ଏବଂ ତାଙ୍କର ମୃତ୍ୟୁ ପରେ ଏକ ଘରୋଇ ହସ୍ପିଟାଲରୁ ତାଙ୍କ ମରଶରୀରକୁ ଶଙ୍ଖ ଭବନ ପରିସରକୁ ଅଣାଯାଇଛି। ସେଠାରେ ଅନେକ ବ୍ୟକ୍ତିବିଶେଷ ରହିଛନ୍ତି, ଯେଉଁମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରୁଛନ୍ତି। ଏ ଶଙ୍ଖ ଭବନ ପରିସରର ଚିତ୍ର ଆପଣ ଦେଖୁଛନ୍ତି। ସୁଶାନ୍ତ ସିଂଙ୍କ ଫଟୋ ଚିତ୍ରରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହା ସହିତ ତାଙ୍କ ମର ଶରୀରରେ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ବିଜୁ ଜନତା ଦଳର ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ। ଏ ଭଟଲିରୁ ତିନିଥର ବିଧାୟକ ହୋଇଥିଲେ ସୁଶାନ୍ତ ସିଂ। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ଦୃଢ଼ ସଂଗଠକ ସୁଶାନ୍ତ ସିଂଙ୍କ ପରଲୋକ ଗତକାଲି ରାତିରେ ଭୁବନେଶ୍ୱରରେ ତାଙ୍କର ପରଲୋକ ଘଟିଛି। ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ତାଙ୍କର ମୃତ୍ୟୁ ଖବର ପାଇ ସମସ୍ତେ ବ୍ୟଥିତ ହୋଇଛନ୍ତି, ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ଭଟଲିରୁ ତିନିଥର ବିଧାୟକ ଥିଲେ ସୁଶାନ୍ତ ସିଂ। 2009, 2014 ଏବଂ 2019ରେ ତିନିଥର ବିଜେଡିର ସେ ବିଧାୟକ ଥିଲେ ଏବଂ ତାଙ୍କର ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ଦୃଢ଼ ସଂଗଠକ ସୁଶାନ୍ତ ସିଂଙ୍କ ଅକାଳ ବିୟୋଗ ଗତକାଲି ରାତି ସମୟରେ ଭୁବନେଶ୍ୱରରେ ତାଙ୍କର ପରଲୋକ ଘଟିଛି। ଦୀର୍ଘ ଦିନ ଧରି ସେ ମଧ୍ୟ ଅସୁସ୍ଥ ଥିଲେ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ଗତକାଲି ରାତିରେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଧିକ ମଧ୍ୟ ବିଗିଡ଼ିଥିଲା ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲରୁ ତାଙ୍କ ମରଶରୀରକୁ ଅଣାଯାଇଛି। ମରଶରୀର ଅଣାଯିବା ପରେ ଶଙ୍ଖ ଭବନରେ ତାଙ୍କୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ବିଜୁ ଜନତା ଦଳର ଅନେକ ନେତୃବୃନ୍ଦ, ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ସୁଶାନ୍ତ ସିଂଙ୍କ ଅନେକ ଶୁଭେଚ୍ଛୁ, ଅନେକ ସମର୍ଥକ ମଧ୍ୟ ସେଠାରେ ଉପସ୍ଥିତ ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ସୁଶାନ୍ତ ସିଂଙ୍କ ମୃତ୍ୟୁ ଖବର ବର୍ତ୍ତମାନ ରାଜନୈତିକ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ଯେଉଁଭଳି ଭାବରେ ଜଣେ ଦୃଢ଼ ସଂଗଠକ, ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଜଣେ ଟାଣୁଆ ନେତା ଥିଲେ, ତାଙ୍କର ଅକାଳ ବିୟୋଗ ସମସ୍ତଙ୍କୁ ବ୍ୟଥିତ କରିଛି, ସମସ୍ତଙ୍କୁ ମ୍ରିୟମାଣ ମଧ୍ୟ କରିପକାଇଛି। ଗତକାଲି ରାତିରେ ଭୁବନେଶ୍ୱରରେ ତାଙ୍କର ପରଲୋକ ଘଟିଥିଲା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୁଶାନ୍ତ ସିଂଙ୍କ ଅକାଳ ବିୟୋଗ ସମସ୍ତଙ୍କୁ ମ୍ରିୟମାଣ କରିପକାଇଛି। ଲୋକଙ୍କ ସହ ରହିବା, ଲୋକଙ୍କ ଦୁଃଖ ସମୟରେ ଲୋକଙ୍କୁ ସାଥ ଦେବା, ଏସବୁକୁ ନେଇ ତାଙ୍କ ଅବଦାନ ସବୁଦିନ ପାଇଁ ସମସ୍ତଙ୍କର ମନେ ରହିବ। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ରହିଛନ୍ତି ଆମ ସହ ସିଧାସଳଖ। ପ୍ରିୟପ୍ରୀତମ, ଇଏ ହସ୍ପିଟାଲରୁ ସୁଶାନ୍ତ ସିଂଙ୍କ ମରଶରୀରକୁ ଅଣାଯାଇଛି, ବର୍ତ୍ତମାନ ଶଙ୍ଖ ଭବନ ପରିସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି।
ଯିବ ନା, ବାଇକ୍ ଧରି ଯିବ ନା।
ତ ଶଙ୍ଖ ଭବନର ଚିତ୍ର ଆପଣ ଦେଖୁଥିଲେ, ଯେଉଁଭଳି ଭାବରେ ସୁଶାନ୍ତ ସିଂଙ୍କ ମର ଶରୀରକୁ ଶଙ୍ଖ ଭବନକୁ ଅଣାଯାଇଛି ଏବଂ ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରାଯାଇଛି। ପ୍ରିୟପ୍ରୀତମ, ଆପଣ ଶୁଣିପାରୁଛନ୍ତି, କୁହନ୍ତୁ ଯେ ବର୍ତ୍ତମାନ ତାଙ୍କ ମରଶରୀର ଶଙ୍ଖ ଭବନରେ ପହଞ୍ଚି ସାରିଛି, ସେଠାରେ ତାଙ୍କୁ ବିଜୁ ଜନତା ଦଳର ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। କିଏ କିଏ ସବୁ ଉପସ୍ଥିତ ଅଛନ୍ତି ସେଠାରେ?
ନେତାମାନେ ଆସି ପହଞ୍ଚି ଯାଇଛନ୍ତି। ସମସ୍ତେ ଆସି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଶଙ୍ଖ ଭବନରେ। ତିନି ତିନି ଥର ବିଧାୟକ, ଏକାଧିକ ଥର ମନ୍ତ୍ରୀ, ଗୋଟେ ଦୃଢ଼ ସଂଗଠକ ସୁଶାନ୍ତ ସିଂ। ପଶ୍ଚିମ ଓଡ଼ିଶା ରାଜନୀତିର ଗୋଟେ ବଡ଼ ଚେହେରା ସୁଶାନ୍ତ ସିଂ, ଯାହାକୁ ଅନେକ ଜିଲ୍ଲାର ଦାୟିତ୍ୱ ମଧ୍ୟ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ହିସାବରେ ଦେଇଥିଲେ। ନବୀନ ପଟ୍ଟନାୟକଙ୍କର କ୍ୟାବିନେଟରେ ବା ମନ୍ତ୍ରିମଣ୍ଡଳରେ ସେ ଲେବର ମିନିଷ୍ଟର କଥା କୁହନ୍ତୁ, ରୁରାଲ ଡେଭଲପମେଣ୍ଟ, ଅନେକ ବିଭାଗରେ ମଧ୍ୟ ମନ୍ତ୍ରୀ ପଦ ସମ୍ଭାଳିଥିଲେ। ଦୃଢ଼ ସଂଗଠକ ଥିଲେ। ଯେତେ ଉପନିର୍ବାଚନ ଗୁଡ଼ିକ ତାଙ୍କ ସମୟରେ ହୋଇଥିଲା, ସେ ସବୁ ଉପନିର୍ବାଚନ ଗୁଡ଼ିକରେ ତାଙ୍କର ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜିତେଇବାର ଗୋଟେ ପ୍ରମୁଖ ଭୂମିକା ମଧ୍ୟ ଥିଲା, ଯେଉଁଥିପାଇଁ ତାଙ୍କୁ ପଶ୍ଚିମ ଓଡ଼ିଶା ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ଯେ ପଶ୍ଚିମ ଓଡ଼ିଶାରେ ଦଳ କେମିତି ଆହୁରି ସଂଗଠିତ ହେବ। ନବୀନ ପଟ୍ଟନାୟକ ଆସି ପହଞ୍ଚୁଛନ୍ତି, ନବୀନ ପଟ୍ଟନାୟକ ଆସି ପହଞ୍ଚୁଛନ୍ତି। ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚୁଛନ୍ତି। ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ସୁଶାନ୍ତ ସିଂଙ୍କୁ। ଗୋଟେ ଏପରି ଗୋଟେ ଦୃଢ଼ ସଂଗଠକକୁ ହରେଇଛି ବିଜୁ ଜନତା ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯଦି ବରଗଡ଼ କଥା କହିବା, ବରଗଡ଼, ଭଟଲି, ବିଜେପୁର ଅନେକ ନିର୍ବାଚନ ମଣ୍ଡଳୀରେ ତାଙ୍କର ଅନେକ ପତିଆରା ମଧ୍ୟ ରହିଥିଲା। 2024 ନିର୍ବାଚନରେ ଯଦି ସୁଶାନ୍ତ ସିଂ ତା ପୂର୍ବରୁ ଅସୁସ୍ଥ ହୋଇନଥାନ୍ତେ, ତେବେ ନିହାତି ପଶ୍ଚିମ ଓଡ଼ିଶାରେ ଓଡ଼ିଶା ବିଜୁ ଜନତା ଦଳର ରେଜଲ୍ଟ କିଛି ଭିନ୍ନ ହୋଇଥାନ୍ତା କୁହାଯାଉଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ମୋଟାମୋଟି ଆମେ କହିବା ଯେ ଗୋଟେ ଦୃଢ଼ ସଂଗଠକକୁ ବିଜୁ ଜନତା ଦଳ ହରେଇଲା। ଅନେକ ଉପନିର୍ବାଚନ ମଧ୍ୟ ତାଙ୍କ ସମୟରେ ହୋଇଛି। ବିଜେପୁର ଦୁଇ ଦୁଇ ଥର ଉପନିର୍ବାଚନକୁ ଯାଇଥିଲା ତାଙ୍କ ସମୟରେ। ଆଉ ଯେହେତୁ ତାଙ୍କ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ, ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା।
ନିହାତି ଜଣେ ଦୃଢ଼ ସଂଗଠକ ହିସାବରେ ସୁଶାନ୍ତ ସିଂଙ୍କର ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବିଜେଡ଼ିରେ, ତା ସବୁଦିନ ପାଇଁ ରହିବ। ତିନି ତିନି ଥର ବିଜେଡ଼ି ବିଧାୟକ ଥିଲେ ସୁଶାନ୍ତ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଭଳି ଅକାଳ ବିୟୋଗରେ ସମସ୍ତେ ମ୍ରିୟମାଣ। ଗତକାଲି ରାତିରେ ତାଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଗୁରୁତର ହେବାରୁ ତାଙ୍କୁ ଡାକ୍ତର ଟିମ୍ ଚିକିତ୍ସା କରୁଥିଲେ, କିନ୍ତୁ ହଠାତ୍ ଏଭଳି ଦୁଃଖଦ ଖବର ଆସିଥିଲା। ଭଟଲିରୁ ତିନିଥରର ବିଧାୟକ ଥିଲେ ସୁଶାନ୍ତ ସିଂ, ଯାହାଙ୍କ ବିୟୋଗରେ ରାଜନୈତିକ ମହଲରେ ଗୋଟେ ଶୋକର ଛାୟା ଖେଳିଯାଇଛି। ସୁଶାନ୍ତ ସିଂଙ୍କ ବିୟୋଗରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ଦୃଢ଼ ସଂଗଠକ ସୁଶାନ୍ତ ସିଂଙ୍କ ଅକାଳ ବିୟୋଗରେ ସମସ୍ତେ ଦୁଃଖିତ। ରାଜନୈତିକ ମହଲରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତକାଲି ରାତିରେ ଭୁବନେଶ୍ୱରରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ହେବ ସେ ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ଗତକାଲି ରାତିରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରିଥିଲେ ଏବଂ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଘରୋଇ ହସ୍ପିଟାଲରେ ତୁରନ୍ତ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗତକାଲି ରାତିରେ ଦୁଃଖଦ ଖବର ଆସିଥିଲା। ଚିକିତ୍ସିତ ହେଉଥିବା ସମୟରେ ରାତି 11ଟା 15 ମିନିଟ୍ରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ 12ଟା 20ରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଗତକାଲି ରାତିରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ଦେହାନ୍ତ ଖବର ପାଇ ରାଜ୍ୟର ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ଶଙ୍ଖ ଭବନକୁ ତାଙ୍କର ମରଶରୀର ବର୍ତ୍ତମାନ ଅଣାଯାଇଛି ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଯେଉଁ ନେତା, ଯେଉଁ ସଂଗଠକ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଏବଂ ଗୋଟେ ଭଲ ସଂଗଠକ ହିସାବରେ କାମ କରିଛନ୍ତି, ସମସ୍ତଙ୍କୁ ଏକଜୁଟ କରି ନେବାର ଯେଉଁ ଦକ୍ଷତା ତାଙ୍କର ଥିଲା, ସେ ସମସ୍ତଙ୍କୁ ଏକାଠି କରୁଥିଲେ ଏବଂ ଯେକୌଣସି ରାଜନୈତିକ ସମାବେଶ ହେଉଥିଲା ସେ ଦାୟିତ୍ୱ ଗ୍ରହଣ କରୁଥିଲେ। ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଉଥିଲା, ଯେଉଁଭଳି ଭାବେ ତିନି ତିନି ଥରର ବିଧାୟକ ହିସାବରେ ସେ ଜନପ୍ରତିନିଧି ହିସାବରେ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ତାଙ୍କୁ ଲୋକ ଭଲ ପାଉଥିଲେ, ସେହି ହିସାବରେ ସେ ଗୋଟେ ଦୃଢ଼ ସଂଗଠକ ହିସାବରେ କାମ କରୁଥିଲେ ବିଜେଡ଼ି ପାଇଁ। ଏବଂ ଯେଉଁଭଳି ଭାବେ ତାଙ୍କର ଦେହାନ୍ତ ଖବର ଆସିଛି, ବରିଷ୍ଠ ନେତାମାନେ ପହଞ୍ଚିଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଶଙ୍ଖ ଭବନ ପରିସରରେ ଆପଣ ଦେଖିପାରୁଛନ୍ତି ସୁଶାନ୍ତ ସିଂଙ୍କ ମରଶରୀରକୁ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ସମସ୍ତେ। ବିଜେଡ଼ିର ବରିଷ୍ଠ ନେତା, ମନ୍ତ୍ରୀ ସମସ୍ତେ ଆସି ପହଞ୍ଚୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶେଷ ଦର୍ଶନ କରୁଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ଦୃଢ଼ ସଂଗଠକ ସୁଶାନ୍ତ ସିଂଙ୍କୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଗତକାଲି ରାତିରେ ଦୁଃଖଦ ଖବର ଆସିଥିଲା। ତାଙ୍କ ଦେହାନ୍ତ ଖବର ପାଇ ରାଜ୍ୟର ରାଜନୈତିକ ମହଲରେ ଶୋକର ଛାୟା ବି ଖେଳିଯାଇଛି। ବିଜେଡ଼ି ସମେତ ବିଭିନ୍ନ ଦଳର ନେତାମାନେ ତାଙ୍କର ଆତ୍ମାର ସଦ୍ଗତି କାମନା କରିଛନ୍ତି ଏବଂ ତାଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ହସ୍ପିଟାଲରୁ ଅଣାଯାଇଛି, ବିଜେଡ଼ି କାର୍ଯ୍ୟାଳୟ ଅଣାଯାଇଛି ଏବଂ ଶଙ୍ଖ ଭବନରେ ବର୍ତ୍ତମାନ ରଖାଯାଇଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶେଷ ଦର୍ଶନ କରୁଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଶଙ୍ଖ ଭବନ ପରିସରର ଚିତ୍ର ଆପଣ ଦେଖିପାରୁଛନ୍ତି। ଯେମିତିକି ପ୍ରିୟପ୍ରୀତମ କହୁଥିଲେ କିଛି ସମୟ ଆଗରୁ କି ସମସ୍ତେ ଚାହୁଁଛନ୍ତି ଶେଷ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଶଙ୍ଖ ଭବନରେ ଜଣେ ପରେ ଜଣେ ନେତା ଆସୁଛନ୍ତି।
ନବୀନ ପଟ୍ଟନାୟକ ଆସି ପହଞ୍ଚି
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବେ। ବୋଧହୁଏ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ଶେଷ ଦର୍ଶନ କରିବା ପାଇଁ ହୁଏତ ଆଉ କିଛି ସମୟରେ ପହଞ୍ଚିବେ। ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରିୟ ପ୍ରୀତମ, କ'ଣ ରହିଛି ବର୍ତ୍ତମାନ ସ୍ଥିତି, କ'ଣ ଅପଡେଟ୍ ଆପଣଙ୍କ ପାଖରେ? ପ୍ରିୟ ପ୍ରୀତମ, ଆପଣ ଶୁଣିପାରୁଛନ୍ତି ମୋତେ?
ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳ ସୁପ୍ରିମୋ ଆସି ପହଞ୍ଚି ସାରିଲେଣି ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ସୁଶାନ୍ତ ସିଂ।
କୁହନ୍ତୁ ପ୍ରିୟ ପ୍ରୀତମ, କୁହନ୍ତୁ। ପ୍ରିୟ ପ୍ରୀତମ, କୁହନ୍ତୁ।
ଦେଖନ୍ତୁ, ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଲେଣି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବାକୁ, କାରଣ ତାଙ୍କ ଟିମ୍ର ଗୋଟେ ବଡ଼ ସିପାହୀ, ହଁ, ଗୋଟେ ବଡ଼ ସିପାହୀ ଥିଲେ କହିଲେ ଅତ୍ୟୁକ୍ତି ହେବନି ସୁଶାନ୍ତ ସିଂ, ଯାହାଙ୍କୁ ସେ ସବୁ ଅନେକ ଗୁରୁ ଦାୟିତ୍ୱ ମଧ୍ୟ ଦେଇଥିଲେ। ସେ ଆସିଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବାକୁ। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ସେ ତାଙ୍କର ଅତୁଟ ବିଶ୍ୱାସ ଥିଲା। ଯେତେବେଳେ ଭଟଲି ନିର୍ବାଚନ ମଣ୍ଡଳୀର ରିଜର୍ଭେସନ ଉଠିଥିଲା, ସେ ସୁଶାନ୍ତ ସିଂଙ୍କ ଉପରେ ଭରସା ଦେଇଥିଲେ ଆଉ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ଦେଇଥିଲେ ଆଉ ସୁଶାନ୍ତ ସିଂ ଜିତିକି ଆସିଥିଲେ। ଲଗାତାର ତିନି ତିନି ଥର ବିଧାୟକ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀ ମଧ୍ୟ ରହି ଆସିଥିଲେ। ତେଣୁ ବିଭିନ୍ନ କଥା ବିଭିନ୍ନ ଦିଗରୁ ଯଦି ଦେଖାଯିବ, ଗୋଟେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଶଙ୍ଖ ଭବନ ପରିସରରୁ ଚିତ୍ର। ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶେଷ ଦର୍ଶନ କରୁଛନ୍ତି ସୁଶାନ୍ତ ସିଂଙ୍କ ପାର୍ଥିବ ଶରୀରରେ। ବର୍ତ୍ତମାନ ଦଳୀୟ ପତାକା ଦିଆଯାଉଛି ଏବଂ ଦଳ ପାଇଁ ସେ ବହୁତ ବଡ଼ ଦାୟିତ୍ୱ ନେଇଥିଲେ, କାମ କରିଛନ୍ତି, ତିନି ତିନି ଥର ବିଧାୟକ ହୋଇଛନ୍ତି ବିଜେଡ଼ିରୁ ଯେତେବେଳେ ଜିତିଥିଲେ 2009, 2014। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଲୋକେ ତାଙ୍କୁ ଭଲ ପାଉଥିଲେ। ଯେଉଁ ଅଞ୍ଚଳରେ ସେ ଜନପ୍ରତିନିଧି ଥିଲେ, ସେ ଲୋକଙ୍କ ପାଇଁ କାମ କରୁଥିଲେ, ଲୋକ ତାଙ୍କୁ ଭଲ ପାଉଥିଲେ। ତିନି ତିନି ଥର ସେ ବିଧାୟକ ହୋଇଛନ୍ତି ଏବଂ ଏଭଳି ଜଣେ ଦୃଢ଼ ସଂଗଠକଙ୍କୁ ଆଜି ଦଳ, ସବୁ ନେତା, ସୁପ୍ରିମୋ, ନିଜେ ନବୀନ ପଟ୍ଟନାୟକ ଶେଷ ଦର୍ଶନ କରୁଛନ୍ତି। ତାଙ୍କ ପ୍ରତିକ୍ରିୟା ରଖିବେ ନବୀନ ପଟ୍ଟନାୟକ, ହୁଏତ କିଛି ସମୟ ଭିତରେ ସେ କିଛି କହିବେ, କିନ୍ତୁ ସବୁ ବରିଷ୍ଠ ନେତା ମନ୍ତ୍ରୀ ପହଞ୍ଚିଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସୁଶାନ୍ତ ସିଂଙ୍କୁ। ତାଙ୍କ ମରଶରୀର ବର୍ତ୍ତମାନ ଶଙ୍ଖ ଭବନରେ ରଖାଯାଇଛି, ଯାହା ସୂଚନା ରହିଛି ବିଜେଡି supremo.
The sad demise of Shri Sushant Singh, the former minister in our state government, who was known for his competence, his integrity, and his honesty. All of us are here at our party office to condole his sad demise. The state education minister, Shri Gond, as you know, there have been a number of mistakes in the textbooks of the students in our state. He should follow the example of Shri Dharmendra Pradhan and resign from his post as education minister. That is what the Biju Janata Dal has been demanding for the last 2 or 3 weeks.
ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ଶଙ୍ଖ ଭବନ ପରିସରରେ ତାଙ୍କୁ ଶେଷ ସମ୍ମାନ ଦିଆଯାଇଥିଲା, ଶେଷ ଦର୍ଶନ କରିଥିଲେ ସମସ୍ତେ। ଭଟଲିରୁ ତିନି ତିନି ଥରର ବିଧାୟକ ସୁଶାନ୍ତ ସିଂଙ୍କ ପରଲୋକରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ବିଜେଡ଼ିରେ ଗୋଟେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଦୁଃଖିତ, ସମସ୍ତେ ମ୍ରିୟମାଣ ହୋଇଛନ୍ତି ତାଙ୍କର ଏହି ଖବର ଶୁଣି। 2009, 2014, 2019 ତିନି ତିନି ଥରର ସେ ବିଧାୟକ ହୋଇଥିଲେ, ଜିତିଥିଲେ ଭଟଲିରୁ ଏବଂ ଜନପ୍ରତିନିଧି, ଲୋକଙ୍କ ପାଇଁ କାମ କରିଥିଲେ। ଲଗାତାର ତିନି ଥର ବିଜେଡ଼ିର ବିଧାୟକ ଥିଲେ ସୁଶାନ୍ତ ସିଂ। 2009ରେ ପ୍ରଥମ ଥର ପାଇଁ ସେ ଭଟଲି ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସାଧାରଣ ଲୋକଙ୍କ ସହ ନିବିଡ଼ ସମ୍ପର୍କ ଆଉ ସଂଗଠନ କ୍ଷମତା ବଳରେ ସେ ଅଳ୍ପ ସମୟ ମଧ୍ୟରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଲୋକେ ତାଙ୍କୁ ଭଲ ପାଉଥିଲେ ତାଙ୍କ ଅଞ୍ଚଳରେ। ସବୁବେଳେ ସେ ଲୋକଙ୍କ ସହିତ ରହୁଥିଲେ, ଲୋକଙ୍କ ସହିତ ମିଶି କାମ କରୁଥିଲେ। ଯେକୌଣସି ସମସ୍ୟା ହେଉଥିଲା ଲୋକଙ୍କର, ତାହା ସମାଧାନ କରିବା ପାଇଁ ସବୁ କ୍ଷେତ୍ରରେ ଚେଷ୍ଟା କରୁଥିଲେ ଏବଂ ଏ ଅଳ୍ପ ସମୟ ଭିତରେ ଯେଉଁ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଥିଲେ, ତାଙ୍କୁ ଆଜି ସମସ୍ତେ ଝୁରୁଛନ୍ତି। ପ୍ରଥମ ବିଜୟ ପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। 2014 ଏବଂ 2019 ନିର୍ବାଚନରେ ମଧ୍ୟ ଭଟଲିବାସୀଙ୍କର ବିଶ୍ୱାସ ସେ ଜିତିଥିଲେ, ଭଟଲିବାସୀଙ୍କର ଭଲ ପାଇବା ସେ ପାଇଥିଲେ ଏବଂ ତିନି ତିନି ଥର ବିଧାନସଭା ଯାଇଥିଲେ ବିଧାୟକ ହିସାବରେ, ଜନପ୍ରତିନିଧି ହିସାବରେ। ସବୁବେଳେ ସେ ଲୋକଙ୍କ ହୃଦୟରେ ରହିବେ। ଲୋକେ ତାଙ୍କୁ ଯେଉଁ ବିଶ୍ୱାସ, ଯେଉଁ ଭଲ ପାଇବା ଦେଇଛନ୍ତି, ତାହା ସବୁବେଳେ ସେ ଅମର ହୋଇ ରହିବ ଏବଂ ଶଙ୍ଖ ଭବନ ପରିସରରେ ମଧ୍ୟ ସେ ଗୋଟିଏ ନାରା, ସୁଶାନ୍ତ ସିଂ ଅମର ରହେ। ତ ଯେଉଁଭଳି ଭାବେ ନିର୍ବାଚନୀ ସଫଳତା ଥିଲା, ଜନସମ୍ପର୍କ ଥିଲା, ସଂଗଠନ ଦକ୍ଷତା ତାଙ୍କ ପାଖରେ ଥିଲା, ବହୁତ କଥା ତାଙ୍କ ପାଖରୁ ଶିଖିବାର ଥିଲା। ତାକୁ ବିଜେଡ଼ିର ଅନ୍ୟତମ ଆଗଧାଡ଼ିର ନେତାରେ ପରିଣତ କରିଥିଲା ଇଏ ଦାୟିତ୍ୱ ଯେଉଁଭଳି ସେ ନେଉଥିଲେ। ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସୁଶାନ୍ତ ସିଂ ଶ୍ରମ ଏବଂ ଶକ୍ତି ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ମନ୍ତ୍ରୀ ଭାବେ ବିଭିନ୍ନ ବିକାଶମୂଳକ ଯୋଜନା କଥା କୁହନ୍ତୁ, ଶ୍ରମିକ କଲ୍ୟାଣ କଥା କୁହନ୍ତୁ, ଶକ୍ତି କ୍ଷେତ୍ର କଥା କୁହନ୍ତୁ, ଏ ସବୁ କାର୍ଯ୍ୟକୁ ସେ ଗୁରୁତ୍ୱର ସହ ତୁଲାଇଥିଲେ, ଦକ୍ଷତାର ସହ ତୁଲାଇଥିଲେ ଏବଂ ଯେଉଁ ଦାୟିତ୍ୱ ତାଙ୍କୁ ଦଳ ଦେଇଥିଲା, ବିଜୁ ଜନତା ଦଳ ଦେଇଥିଲା, ତାକୁ ସେ ସୁରୁଖୁରୁରେ ତୁଲାଇଥିଲେ ଏବଂ ଠିକ୍ ଭାବରେ କରିଥିଲେ। ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ପାଇଁ ସେ ସବୁବେଳେ ସକ୍ରିୟ ରହୁଥିଲେ। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ରାଜ୍ୟରେ ବିଜେଡ଼ିର ଜଣେ ପ୍ରଭାବଶାଳୀ ଆଉ ଟାଣୁଆ ନେତା ଭାବେ ସୁଶାନ୍ତ ସିଂଙ୍କ ନାଁ ବେଶ ପରିଚୟ ଥିଲା ଏବଂ ବେଶ ଏଇ ନାଁ ସହିତ ସମସ୍ତେ ପରିଚିତ ଥିଲେ। ଆଉ ସେ ବ୍ୟକ୍ତି ଆମ ଗହଣରେ ନାହାନ୍ତି। ଏମିତି ଜଣେ ଟାଣୁଆ ନେତା, ଏମିତି ଜଣେ ସଂଗଠକକୁ ଆଜି ବିଜେଡ଼ି ହରାଇଛି। ଗୋଟେ ଶୂନ୍ୟସ୍ଥାନ ଦଳ ପାଇଁ, ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବିଜେଡ଼ି ପାଇଁ, ଯାହା ହୁଏତ ଆଉ କେବେ ପୂରଣ ହୋଇପାରିବ ନାହିଁ।
ଏବଂ ପୂର୍ବତନ ମନ୍ତ୍ରୀ ଥିଲେ। ସେ ପଶ୍ଚିମ ଓଡ଼ିଶାରେ ଜଣେ ବହୁତ ପପୁଲାର ନେତା ଥିଲେ। ତାଙ୍କର ସରଳ ସ୍ୱଭାବ ଏବଂ ଜନସେବା ପାଇଁ ସେ ଲୋକଙ୍କ ଭିତରେ ଗୋଟେ ଭରସା ଓ ବିଶ୍ୱାସ ସୃଷ୍ଟି କରିପାରିଥିଲେ। ଆଜି ଏଇ ଦୁଃଖଦ ସମୟରେ ତାଙ୍କ ପରିବାରଙ୍କ ପ୍ରତି ମୋର ଗଭୀର ସମ୍ବେଦନା ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା, ଦିବଙ୍ଗତ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଓମ୍ ଶାନ୍ତି।
ମ୍ୟାଡ଼ାମ, ବହି ଦୁର୍ନୀତିକୁ ନେଇ କ'ଣ କହିବେ? ବହି ଦୁର୍ନୀତି ନବୀନ ବାବୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କୋଭଳି ସେ ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ସମସ୍ତେ ଜଣାଉଛନ୍ତି। ସମସ୍ତେ ଦୁଃଖିତ, କାହିଁକିନା ଯେଉଁଭଳି ସେ କାମ କରୁଥିଲେ ଦଳ ପାଇଁ, ଯେଉଁଭଳି ଲୋକଙ୍କର ବିଶ୍ୱାସ ଜିତିଥିଲେ, ତିନି ତିନି ଥର ବିଧାୟକ ହୋଇଥିଲେ, ଏଭଳି ଜଣେ ଟାଣୁଆ ନେତାଙ୍କୁ ଆଜି ବିଜେଡ଼ି ହରାଇଛି। ବିଜୁ ଜନତା ଦଳର ଟିକେଟରେ ସେ ଭଟଲିରୁ ତିନିଥର ବିଧାୟକ ହୋଇଥିଲେ, ଭଟଲିବାସୀଙ୍କର ବିଶ୍ୱାସ ଜିତିଥିଲେ ଏବଂ ତାଙ୍କ ରାଜନୈତିକ କ୍ୟାରିୟର ଭିତରେ ସେ ଲୋକଙ୍କର ଭଲ ପାଇବା ପାଇଥିଲେ ଏବଂ ବିଶ୍ୱାସ ଜିତି ସେ ତିନି ତିନି ଥର ବିଧାୟକ ହୋଇଥିଲେ। ଏମିତି ଜଣେ ନେତା ଆଉ ଆଜି ଆମ ଗହଣରେ ନାହାନ୍ତି। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଗତକାଲି ରାତିରେ ଦେହାନ୍ତ ହୋଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଏଇଭଳି ଜଣେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ବିଜୁ ଜନତା ଦଳର ଯେଉଁଭଳି ଦକ୍ଷତା ତାଙ୍କର ଥିଲା ସଂଗଠନକୁ ମଜବୁତ କରିବାରେ, ତାହା ସବୁବେଳେ ସମସ୍ତଙ୍କ ପାଇଁ ମନେ ରହିବ। ସବୁ ନେତାମାନେ ଆସିଥିଲେ, ବରିଷ୍ଠ ନେତାମାନେ ଆସୁଛନ୍ତି, ମନ୍ତ୍ରୀମାନେ ଆସୁଛନ୍ତି, ସେମାନେ ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶେଷ ଦର୍ଶନ କରୁଛନ୍ତି। ବିରୋଧୀ ଦଳ ନେତା, ବିଜେଡ଼ି ସୁପ୍ରିମୋ ମଧ୍ୟ ଆସିଥିଲେ ଏବଂ ସେ ମଧ୍ୟ ଶେଷ ଦର୍ଶନ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶଙ୍ଖ ଭବନ ପରିସରରେ ସୁଶାନ୍ତ ସିଂଙ୍କ ମର ଶରୀରକୁ ରଖାଯାଇଛି, ସମସ୍ତେ ସେଠି ଶେଷ ଦର୍ଶନ କରୁଛନ୍ତି ଏବଂ ଯେଉଁ ଜାଗାରେ ସେ ଆସୁଥିଲେ, କାମ କରୁଥିଲେ, ବହୁତ ବଡ଼ ବଡ଼ ସଂଗଠନକୁ ସେ ସମ୍ଭାଳୁଥିଲେ, ତାଙ୍କୁ ଲୋକେ ଭଲ ପାଉଥିଲେ, ଏଭଳି ଜଣେ ନେତା ଆଜି ଆଉ ଆମ ଗହଣରେ ନାହାନ୍ତି। ସୁଶାନ୍ତ ସିଂଙ୍କର ଗତକାଲି ରାତିରେ ଦେହାନ୍ତ ହୋଇଛି। ପୂର୍ବତନ ମନ୍ତ୍ରୀ ଆଉ ବିଜେଡ଼ିର ଦୃଢ଼ ସଂଗଠକ। ତ ତାଙ୍କ ଦେହାନ୍ତ ଖବର ସମସ୍ତଙ୍କୁ ମର୍ମାହତ କରିଛି, ସମସ୍ତେ ଦୁଃଖିତ। ବର୍ତ୍ତମାନ ରାଜନୈତିକ ମହଲରେ ଗୋଟେ ଶୋକର ଛାୟା ଖେଳିଯାଇଛି। ବିଜେଡ଼ିର ନେତାମାନେ, ବରିଷ୍ଠ ନେତା, ମନ୍ତ୍ରୀ ସମସ୍ତେ ଆସୁଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଶଙ୍ଖ ଭବନ ପରିସରରେ ତାଙ୍କର ମରଶରୀର ରଖାଯାଇଛି। ଆପଣ ମଧ୍ୟ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ବିଜେଡ଼ି ସୁପ୍ରିମୋ, ବିରୋଧୀ ଦଳ ନେତା ଆସିଥିଲେ ଏବଂ ସେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ତାଙ୍କୁ ଶେଷ ଦର୍ଶନ କରିଛନ୍ତି। ଦଳୀୟ ପତାକାରେ ତାଙ୍କ ମରଶରୀରକୁ ଆଚ୍ଛାଦିତ କରାଯାଇଛି। ତ ଇଏ ଗୋଟେ ଦୁଃଖର ସମୟ। ଏ ଏଭଳି ଏକ ସମୟ ଯେତେବେଳେ କି ଗୋଟେ ଟାଣୁଆ ନେତାଙ୍କୁ ବିଜୁ ଜନତା ଦଳ ହରାଇଛି, ତ ତାଙ୍କର ଯେଉଁ କାମ କରିବାର ଶୈଳୀ ଥିଲା, ଲୋକଙ୍କ ସହିତ ମିଶିବାର ଯେଉଁଭଳି ତରିକା ଥିଲା, ତାଙ୍କୁ ସମସ୍ତେ ଭଲ ପାଉଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସେ ଖୁବ୍ ନିକଟତର ଥିଲେ, କାହିଁକିନା ଯେଭଳି ଭାବେ ଜନପ୍ରତିନିଧି ହେଇଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ। ଯଦି କୌଣସି ଲୋକଙ୍କର ସମସ୍ୟା ଥାଏ, ସେ ତୁରନ୍ତ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ। ସେ ଅଞ୍ଚଳର ଭଟଲିବାସୀଙ୍କର ବିଶ୍ୱାସ ସେ ଜିତି ପାରିଥିଲେ। ସେଇଥିପାଇଁ ତିନି ତିନି ଥର ଗୋଟିଏ ଅଞ୍ଚଳରୁ ସେ ବିଧାୟକ ହୋଇଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ଖବର ସମସ୍ତଙ୍କୁ ମର୍ମାହତ କରିଛି। ସମସ୍ତେ ମ୍ରିୟମାଣ ହୋଇଛନ୍ତି। ବରିଷ୍ଠ ନେତାମାନେ ଆସୁଛନ୍ତି, ସମସ୍ତେ ଶେଷ ଦର୍ଶନ କରୁଛନ୍ତି।
ପଶ୍ଚିମ ଓଡ଼ିଶାର ଜଣେ ଅତି ଟାଣୁଆ ନେତା, ବିଜୁ ଜନତା ଦଳର ଗୋଟେ ମେରୁଦଣ୍ଡ କହିଲେ ପଶ୍ଚିମ ଓଡ଼ିଶାର ଅତ୍ୟୁକ୍ତି ହେବ ନାହିଁ। ସର୍ବୋପରି ମୋର ସେ ଭାଇ, ତା ସହିତ ଆମେ ଏତେ କାର୍ଯ୍ୟକ୍ରମ କରିଛୁ ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାପରେ ଏତେ ଭରସା, କେତେ ଯେ ବାଇ ଇଲେକ୍ସନ୍ ପଦ୍ମପୁରଠୁ ନେଇକି ବିଜେପୁରଠୁ ନେଇକି କେତେ ବାଇ ଇଲେକ୍ସନ୍, କେତେ ମେନ୍ ଇଲେକ୍ସନ୍, ସବୁଠି ସେ କାମ କରନ୍ତି ଏବଂ ଦଳର ଗୋଟେ ମୁଖ୍ୟ ଭାଗ ପଶ୍ଚିମ ଓଡ଼ିଶାରେ ସେ ନିଭାନ୍ତି। କିନ୍ତୁ ଏ ସବୁର ପଟେ ଆଉ ଗୋଟେ ଜନମାନସର ନେତା ସିଏ। ତାଙ୍କର ସେବା ଦେଖିବେ ଆପଣ, କରୋନା ଦେଖନ୍ତୁ, ଯେଉଁ ଯେଉଁ ସମୟରେ ତାଙ୍କର ଦେଖିବେ, ତାଙ୍କର ରାତି 2ଟା ପର୍ଯ୍ୟନ୍ତ ଲୋକ ଆସନ୍ତି ପାଇଁ କାମ କରିବା ପାଇଁ। ହସ୍ପିଟାଲ କେତେ ଲୋକଙ୍କୁ ପାଠ ପଢ଼େଇଛନ୍ତି, କେତେ ଛୁଆ ତାଙ୍କ କ୍ୱାର୍ଟରକୁ ଗଲେ ଦେଖିବେ ଯେ କେତେ ଛୁଆ ପାଠ ପଢ଼ୁଥିଲେ, କାହାକୁ ଡକ୍ଟର, କାହାକୁ କେତେ, ସମସ୍ତଙ୍କୁ। ତାଙ୍କର ଗୋଟେ ଦରଦୀ ମଣିଷ ଆଉ ଗୋଟେ ଜନସେବାର ଗୋଟେ ମୂର୍ତ୍ତିମନ୍ତ ଅବତାର। ତାଙ୍କର କ୍ଷତି ଏ ଦଳ ଏବଂ ପଶ୍ଚିମ ଓଡ଼ିଶା ଗୋଟେ ଅପୂରଣୀୟ କ୍ଷତି ଘଟିଛି, ତାର ପୂରଣ ହୋଇପାରିବ ନାହିଁ। ମୁଁ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଜଣାଉଛି, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏ ସମୟରେ ତାଙ୍କୁ ସାହସ ଦିଅନ୍ତୁ ଲଢ଼ିବା ପାଇଁ।
ଆପଣ ସବୁବେଳେ କୁହନ୍ତି ସିଂହ is king, Sushant Singh.
ହଁ, ମୁଁ ସବୁବେଳେ କହେ ଆଉ ଆଜି ବି କହୁଛି, ସେ ସିଂହ ଭଳିଆ ଥିଲା, ସିଂହ ଭଳିଆ ବଞ୍ଚିଥିଲା, ଆଉ ସିଂହ ଥିଲା କେବଳ ଲୋକଙ୍କ ପାଇଁ, ଲୋକଙ୍କ କାମ ପାଇଁ। ଏତେ ଅମାୟିକ ବ୍ୟକ୍ତିତ୍ୱ, ସବୁବେଳେ ଲୋକଙ୍କ ପାଇଁ କାମ କରିବା, ସେ ଲୋକଙ୍କ ପାଇଁ ସମସ୍ତ ସହିତ ଲଢ଼େ, ସାଧାରଣ ଲୋକଙ୍କ ପାଇଁ ସମସ୍ତ ସହିତ ଲଢ଼ିବ। ତାର କେବେ ସେ ଦଳ ଦେଖିନି, ସାଧାରଣ ଲୋକ ପାଇଁ କେବେ ଦଳ ଦେଖିନି, ଦଳର ଉର୍ଦ୍ଧ୍ୱରୁ ଯାଇକି ଜନସେବା କରିଛି, ଜନମାନସ ସେବା କରିଛି। ଏବଂ ସବୁଠୁ ବଡ଼ କଥା, କେତେ ଯେ ପିଲାଙ୍କୁ ସେ ପାଠ ପଢ଼ିଛି ଆପଣ ଚିନ୍ତା ବି କରିପାରିବେନି। ଆଉ ଏଇଠି ଗୋଟେ ତାର କ୍ୱାର୍ଟର ଗୋଟେ ରୁମ୍ କରିଥିଲା, ଯେଉଁ ଏସିବିରେ ଆସନ୍ତି, ଅଲଗା ଜାଗାରେ ହସ୍ପିଟାଲ ରହନ୍ତି, ତାଙ୍କର ବନ୍ଧୁମାନେ ଏଇଠି ରହନ୍ତି। ତାର କଥା କହିଲେ ସରିବନି। ଗୋଟେ ଏତେ ଲୋକ ପରୋପକାରୀ ଲୋକ, ତାର ଗୋଟେ ମୋର ଭାଇ ସେ ହରେଇଛି, ମୁଁ ଗୋଟେ ଭାଇ ହରେଇଛି ତାକୁ।
ପ୍ରଣବ ପ୍ରକାଶ ଦାସଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ତାଙ୍କ ଭାଇ ଭଳି ସେ ଦେଖୁଥିଲେ, ଏତେ ପରୋପକାରୀ ବ୍ୟକ୍ତି ଜଣକ ଥିଲେ, କାହିଁକିନା ଲୋକଙ୍କ ପାଇଁ ସେ କାମ କରୁଥିଲେ, ସବୁବେଳେ ଲୋକଙ୍କ ପାଇଁ ଠିଆ ହେଉଥିଲେ। ଏଭଳି ଜଣେ ନେତା, ଏଭଳି ଜଣେ ଜନପ୍ରତିନିଧିଙ୍କୁ ଆଜି ହରାଇଛି ଓଡ଼ିଶା ଏବଂ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଥିଲେ ସୁଶାନ୍ତ ସିଂ। ତିନି ତିନି ଥର ବିଧାୟକ ହୋଇଥିଲେ, ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଥିଲେ। ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ତାକୁ ସେ ଠିକ୍ ଭାବରେ ସୁରୁଖୁରୁରେ ସମ୍ପାଦନ କରୁଥିଲେ, ଲୋକଙ୍କର ବିଶ୍ୱାସ ଜିତି ପାରୁଥିଲେ ଏବଂ ଏଭଳି ଜଣେ ବ୍ୟକ୍ତି ଥିଲେ, କୌଣସି ମୁହୂର୍ତ୍ତରେ ଲୋକଙ୍କର ଯେତେବେଳେ ଯାହା ଦରକାର ପଡ଼ୁଥିଲା ସେତେବେଳେ ସେ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ଲୋକଙ୍କ ସହିତ ଠିଆ ହେଉଥିଲେ, ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ। ତ ଏଭଳି ଜଣେ ବ୍ୟକ୍ତି, ଏଭଳି ଜଣେ ଅମାୟିକ ବ୍ୟକ୍ତିଙ୍କୁ ଆଜି ଓଡ଼ିଶା ହରାଇଛି। ରାଜନୈତିକ ମହଲରେ ଗୋଟେ ଶୋକର ଛାୟା ଖେଳିଯାଇଛି। ବିଜୁ ଜନତା ଦଳରେ ଗୋଟେ ଅପୂରଣୀୟ କ୍ଷତି, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି କୁହାଯାଇପାରିବ, କାହିଁକିନା ଭଟଲିରୁ ସେ ତିନିଥର ବିଧାୟକ ହୋଇଥିଲେ। ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଥିଲା। ପୂର୍ବରୁ ସେ ଅସୁସ୍ଥ ଥିଲେ, କାରଣ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଗୋଟେ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା ଠିକ୍ ରାତି 11ଟା 15ରେ। ତାପରେ ଯେତେବେଳେ ଘରୋଇ ହସ୍ପିଟାଲରେ ପହଞ୍ଚିଥିଲେ, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଯେତେବେଳେ ସେ ଚିକିତ୍ସିତ ହେଉଥିଲେ ସେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗୁଡ଼ୁଥିଲା ଏବଂ ତାଙ୍କୁ ଗତକାଲି ରାତିରେ ହସ୍ପିଟାଲ ମଧ୍ୟ ଅଣାଯାଇଥିଲା। ଏବଂ ଏ ଦେହାନ୍ତ ଖବର ପାଇ ରାଜ୍ୟର ରାଜନୈତିକ ମହଲରେ ଗୋଟେ ଶୋକାକୁଳ ପରିବେଶ, ସବୁଏଠି ଶୋକର ଛାୟା ଖେଳିଯାଇଛି, କାହିଁକିନା ବିଜେଡ଼ି ସମେତ ବିଭିନ୍ନ ଦଳର ନେତା ତାଙ୍କର ଆତ୍ମାର ସଦ୍ଗତି କାମନା କରିଛନ୍ତି, ସମବେଦନା ମଧ୍ୟ ଜଣାଇଛନ୍ତି। ଆଜି ତାଙ୍କର ପାର୍ଥିବ ଶରୀରକୁ ହସ୍ପିଟାଲରୁ ଶଙ୍ଖ ଭବନକୁ ଅଣାଯାଇଛି, ବିଜେଡ଼ି କାର୍ଯ୍ୟାଳୟକୁ ଅଣାଯାଇଛି।
To condole the sad demise of Shri Sushant Singh, the former minister in our state government, who was known for his competence, His integrity and his honesty. All of us are here at our party office to condole his sad demise.
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛନ୍ତି ଏବଂ ତାଙ୍କୁ ସବୁବେଳ ପାଇଁ ସମସ୍ତେ ମନେ ରଖିବେ ରାଜନୈତିକ ମହଲରେ। ଯେଉଁଭଳି ସେ କାମ କରୁଥିଲେ, ଯେଉଁଭଳି ତାଙ୍କ କାମ କରିବାର ତରିକା ଥିଲା, ଲୋକଙ୍କ ସହିତ ମିଶିବାର ଯେଉଁ ତରିକା ରହିଥିଲା, ଲୋକଙ୍କୁ ସାହାଯ୍ୟ କରୁଥିଲେ, ପରୋପକାରୀ ବ୍ୟକ୍ତି ଜଣକ ଥିଲେ ସୁଶାନ୍ତ ସିଂ। ଏବଂ ଯେତେବେଳେ ବିଧାୟକ ଥିଲେ, ଲୋକଙ୍କ ପାଇଁ ସେ କାମ କରୁଥିଲେ, ଜନପ୍ରତିନିଧି ଥିଲେ, ନିଜ ଅଞ୍ଚଳର ବିକାଶ କଥା ସେ ଭାବୁଥିଲେ। ତେବେ ଲୋକଙ୍କର ଯେତେବେଳେ ଯାହା ଆବଶ୍ୟକତା ରହିଥାଏ, ସମସ୍ୟା ଥାଏ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଦଳ ଯେଉଁ ଦାୟିତ୍ୱ ଦେଇଥାଏ ତାକୁ ସେ ଠିକ୍ ଭାବରେ ସୁଚାରୁ ରୂପେ ତୁଲାଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଜଣେ ଦୃଢ଼ ସଂଗଠକ ଭାବେ ତାଙ୍କର ନାଁ ମଧ୍ୟ ରହିଛି। ସଂଗଠନକୁ ସମ୍ଭାଳିବା ହେଉ, ସମସ୍ତଙ୍କୁ ଏକାଠି କରି ଚାଲିବା ହେଉ କିମ୍ବା କୌଣସି ରାଜନୈତିକ ସମସ୍ୟାର ସମାଧାନ ପାଇଁ ତାଙ୍କ ପାଖରେ ମଧ୍ୟ ଉପାୟ ରହିଥାଏ।